ରାଜ୍ୟପାଳ ମଧ୍ୟ ଆସିକି ପହଞ୍ଚିଛନ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ଇଏ ହେଉଛି ଦେଖନ୍ତୁ, ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲ ମଧ୍ୟ ଆସିକି ପହଞ୍ଚିଛନ୍ତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଆଉ ଇଏ ହେଉଛି ତାର ଚିତ୍ର, କେଉଁଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦରରେ ତମାମ ବରିଷ୍ଠ ଅଧିକାରୀଙ୍କ ସହିତ, ଯେଉଁ 120 ବାଟାଲିୟନର ବରିଷ୍ଠ ଅଧିକାରୀଙ୍କ କଥା କୁହନ୍ତୁ, ପୋଲିସର ବରିଷ୍ଠ ଅଧିକାରୀଙ୍କ କଥା କୁହନ୍ତୁ, ଯେଉଁ ତମାମ ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ଯଦି କହିବା ଯେଉଁ ରାଜ୍ୟସଭା ବରିଷ୍ଠ ମନ୍ତ୍ରୀ ଆଉ ଯେଉଁ ଯଦି କହିବା ରାଷ୍ଟ୍ର ଯେଉଁ ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲ ମଧ୍ୟ ଆସିକି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ୟାଠୁ ହୁଏତ ଦୁଃଖଦ ମୁହୂର୍ତ୍ତ କେହି କିଛି ହେଇନପାରେ, ୟାଠୁ ହୁଏତ କଷ୍ଟକର ମୁହୂର୍ତ୍ତ ଆଉ କିଛି ହେଇନପାରେ। କେବେ କେହି କେବେ ପରିକଳ୍ପନା କରିନଥିବେ ଯେ ତାଙ୍କ ଘରର ପୁଅ, ତାଙ୍କ ମାଟିର ପୁଅ ଏମିତି ଘରକୁ ଫେରିବେ। ୟାଠୁ ଆଉ କଷ୍ଟକର ମୁହୂର୍ତ୍ତ ଆଉ କିଛି ହେଇନପାରେ। ଇଏ ହେଉଛି ତାର ଚିତ୍ର, ଯେଉଁ ଚିତ୍ର କେଉଁଠି ନା କେଉଁଠି ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଛି। ସମସ୍ତଙ୍କୁ ଆଜି ଯଦି କହିବା, ସମସ୍ତଙ୍କ ଆଖିରେ ଦି ଧାର ପାଣି ନେଇ ଆସିଛି। ଇଏ ହେଉଛି ସେ ତମାମ ଚିତ୍ର, ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ପରିସରର ଚିତ୍ର, କେଉଁଭଳି ଭାବରେ ଶହୀଦ ଯବାନକୁ ଜଣେ ପରେ ଜଣେ, ଜଣେ ପରେ ଜଣେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ପ୍ରଥମେ ଯଦି କହିବା, ଯେଉଁ ଆର୍ମିର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଯେଉଁ ଭୁବନେଶ୍ୱର ଯେଉଁ 120 ବାଟାଲିୟନର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାପରେ ଦେଖନ୍ତୁ, ଜଣେ ପରେ ଜଣେ, ଜଣକ ପରେ ଜଣେ ଯାଉଛନ୍ତି, ଯବାନଙ୍କ ପାଖକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ଯବାନଙ୍କୁ ସଲାମ କରୁଛନ୍ତି। ଏହି ଯବାନ ମାଟି ପାଇଁ ଆଜି ଶହୀଦ ହେଇଯାଇଛନ୍ତି। ଦିନେ ଭାରତ ମାର ସୁରକ୍ଷା ପାଇଁ ଯବାନ ସେନାରେ ଭର୍ତ୍ତି ହେଇଥିଲେ, ସେନାରେ ନିୟୋଜିତ ହେଇଥିଲେ। ଯେଉଁଭଳି ଭାବରେ ଯେଉଁ ଆତଙ୍କୀ ହମଲା, ଯେଉଁ ଆତଙ୍କୀ ହମଲା ପାଇଁ ଯେଉଁ ଯୋଜନା କରୁଥିବା ଯେଉଁ ଆତଙ୍କୀ, ଯେଉଁମାନେ ଯେଉଁଠି ଆତଙ୍କବାଦୀମାନେ ଅଛନ୍ତି ବୋଲି ସେନା ପାଖରେ ସୁରାଗ ରହିଥିଲା, ଆଉ ସେଥିପାଇଁ ଏମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ସେହି ଏରିଆରେ ଛାନଭିନ କରିବା ପାଇଁ କିମ୍ବା ସେହି ଏରିଆରେ ତଦନ୍ତ କରିବା ପାଇଁ, ସେହି ଏରିଆର ଯେଉଁ ବିଭିନ୍ନ ପ୍ରକାର
ନିହାତି ଭାବରେ ଏହାର ଭିତରେ ଆପଣମାନେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଶହୀଦ ବୀର ଓଡ଼ିଆ ଯବାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ସମ୍ମାନ ଜଣାଇବା ପାଇଁ ପହଞ୍ଚିଛନ୍ତି ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଯାଉଛନ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ବିମାନ ବନ୍ଦରରେ ମଧ୍ୟ ଶୋକାକୁଳ ପରିବେଶ ରହିଛି। ସମସ୍ତେ ମଧ୍ୟ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ବୀର ଓଡ଼ିଆ ଯବାନଙ୍କର ପାର୍ଥିବ ଶରୀର ଆସି ପହଞ୍ଚିବ ଏବଂ ପାଖାପାଖି 7ଟା 25 ମିନିଟ୍ ସମୟରେ ବିମାନ ବନ୍ଦରରେ ପହଞ୍ଚିଥିଲା ଶହୀଦ ଓଡ଼ିଆ ବୀର ଯବାନ ଦେବାଶିଷଙ୍କର ପାର୍ଥିବ ଶରୀର ଏବଂ ଏହାପରେ ଆର୍ମିର ଅଧିକାରୀମାନେ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ବିମାନ ବନ୍ଦରରେ ପହଞ୍ଚି ଶହୀଦ ଓଡ଼ିଆ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ରାଷ୍ଟ୍ରୀୟ ସମ୍ମାନ ଦିଆଯାଉଛି ଶହୀଦ ଓଡ଼ିଆ ବୀର ଯବାନ ଦେବାଶିଷ ବିଶ୍ୱାଳଙ୍କୁ। ଶୋକାକୁଳ ପରିବେଶ ଭିତରେ ଅନ୍ତିମ ବିଦାୟ ଦିଆଯାଉଛି। ଆଉ କିଛି ସମୟ ପରେ ବିମାନ ବନ୍ଦର ପରିସରରୁ ମଧ୍ୟ ତାଙ୍କ ଜନ୍ମ ମାଟିକୁ ନିଆଯିବ ପାର୍ଥିବ ଶରୀର। କିନ୍ତୁ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବିମାନ ବନ୍ଦର ପରିସରରେ ପହଞ୍ଚି ଶହୀଦ ଓଡ଼ିଆ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି।
Ambience, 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 ambience on କର।
ଇଏ ହେଉଛି ରାଷ୍ଟ୍ରୀୟ ସମ୍ମାନର ଧ୍ୱନି, ଆଉ ଏ ଧ୍ୱନି ହିଁ ବଖାଣୁଛି ବୀର ଯବାନଙ୍କ ବୀରତ୍ୱର ଗାଥା, ଯେ ଓଡ଼ିଆ ପୁଅକୁ ହରାଇ ଆଜି ପୁରା ଓଡ଼ିଶା ଝୁରୁଛି, ଜନ୍ମ ମାଟି କାନ୍ଦୁଛି ଏବଂ ପୁରା ରାଜ୍ୟବାସୀ ଆଜି ଶୋକରେ ବୁଡ଼ି ରହିଛନ୍ତି। ପୁରା ଓଡ଼ିଶା ତାର ବୀର ପୁଅକୁ ଆଜି ଝୁରୁଛି ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ବିମାନ ବନ୍ଦର ପରିସରରେ ପହଞ୍ଚି ଶହୀଦ ବୀର ଓଡ଼ିଆ ଯବାନ ଦେବାଶିଷଙ୍କୁ ଶେଷ ସମ୍ମାନ ଜଣାଇଛନ୍ତି। ରାଷ୍ଟ୍ରୀୟ ସମ୍ମାନ ମଧ୍ୟ ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କିଛି ସମୟ ଭିତରେ ବିମାନ ବନ୍ଦର ପରିସରରେ ପହଞ୍ଚିବେ ଏବଂ ଶହୀଦ ଓଡ଼ିଆ ବୀର ଯବାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଆଉ କିଛି ସମୟ ପରେ ବିମାନ ବନ୍ଦରରୁ ସିଧାସଳଖ ଜନ୍ମମାଟି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଖଣ୍ଡାୟତ ସାହିକୁ ନିଆଯିବ ଏବଂ ଜନ୍ମ ମାଟିରେ ମଧ୍ୟ ଶୋକାକୁଳ ପରିବେଶ ରହିଛି। ପୁରା ଗାଁ ଲୋକେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ ବୀର ଓଡ଼ିଆ ଯବାନଙ୍କର ପାର୍ଥିବ ଶରୀର ଗାଁ ମାଟିରେ ପ୍ରବେଶ କରିବ ଏବଂ ପଦଯାତ୍ରାର ଆୟୋଜନ କରାଯାଇଛି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଶହୀଦ ଓଡ଼ିଆ ବୀର ଯବାନଙ୍କୁ। ରାଜ୍ୟ ସରକାରଙ୍କର ତମାମ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ଆର୍ମିର ଅନେକ ବରିଷ୍ଠ ଅଧିକାରୀ, ପୋଲିସ ବାହିନୀର ବରିଷ୍ଠ ଅଧିକାରୀ, ରାଜ୍ୟ ବିଜେପିର ନେତୃବୃନ୍ଦ, ତମାମ ନେତା ଏବଂ ଅଧିକାରୀମାନେ ମଧ୍ୟ ବିମାନ ବନ୍ଦର ପରିସରରେ ଉପସ୍ଥିତ ରହିଛନ୍ତି ଶହୀଦ ବୀର ଓଡ଼ିଆ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ।